ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ବଗ ଚାଲେ ଡଗ ଡଗଲ ନଦୀକି, ବଗ ଚାଲେ ଡଗ ଡଗ, ସଭାଜନେ ଶୁଣ ଦେଇ ମନ କର୍ଣ୍ଣ, ଆରମ୍ଭ କରୁଛି ବେଗ।
ହଇଲୋ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ତାକୁ ଶିକ୍ଷା।
ସ୍ୱାମୀ ତଳଟା ୟା, ସ୍ୱାମୀ ତଳଟା ହଉଛି।
ମୂର୍ଖ ପିଲା, ତଳଟା କଣ ରେ?
ପାଦୁଡା ରେ।
ଆଉ ସେଟା କହିପାରୁନୁ, ବୋଲୁଛୁ ସ୍ୱାମୀ ତଳଟା ବୋଇଲେ ତୋର କଣ ଦେଢ ଶାଶୁ ନା ପଡୁଛୁ କି ରେ?
ବୋଲେ ସେଇଟା ମୁଁ ନାଁ ଧରି।
ହଁ।
ମୋ ଦେଢ ଶାଶୁ ନା।
ପଦ୍ମାବତୀ।
ହଁ ରେ, ସେ ପଦ୍ମା।
ହେଠି ଧରିଦେଲୁ ତ ଏବେ।
ନାଇଁ, ତୁ କହିଲୁ ଧରିଦେଲି।
ହେଲେ ଝିଅ, ସବୁବେଳେ ସ୍ୱାମୀଙ୍କର ଚରଣ ତଳ ସେବା କରୁଥିଲ ମା। ଆହୁରି କଣ ଲେଖିଲେ? ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ବାଟେ ବାଟେ ଗଲା ଭାଲୁ ବଉଳ, ବାଟେ ବାଟେ ଗଲା ଭାଲୁ, ବାଟି ହଳଦୀ କାହାକୁ ଦେଲୁ ଲୋ, ବାୟାକୁ ଘଇତା କଲୁ।
ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପି କରୁଥିବୁ କର୍ମ ଲୋ ମା। ଆହୁରି କଣ କରିବୁ ଲୋ ମା?
କଣ କରୁ?
ଏ ସ୍ୱାମୀ ଯା କହିବେ ଦୁଷ୍କୃତ ହଇଲେ ହୋଇଥିବୁ ତୁ ତାର, ହୋଇଥିବୁ ତାର। ଥରେ ଯା ବାରିବେ ଆଉ ଥରେ କେବେ ନ ହୋଇବୁ ତୁ ଅଗ୍ରସର, ନ ହୋଇବୁ ଅଗ୍ରସର।
ବାରିଆଡ଼େ ଭୂଇଁ ଲିମ୍ବଲ ବଉଳ, ବାରିଆଡ଼େ ଭୂଇଁ ଲିମ୍ବ, ଆମ ବାଜା ବାଲା ଆସି ନାଟ କରିବାକୁ ତାଙ୍କ ଘରେ ଦଉଛନ୍ତି।
ସ୍ୱାମୀ କୋଉଠିକି ତୋତେ ମନା କରିବେ, ସେଠିକି କେବେ ଯିବୁନି।
ନାହିଁ।
ସ୍ୱାମୀ ଯୋଉ କଥା କହିବେ କଷ୍ଟ ହେଲେ ପାଳନ କରିବୁ ଲୋ ମା। ଆହୁରି କଣ କରିବୁ ଲୋ ଝିଅ?
ଜଗି ରହୁଥୁ, ସ୍ୱାମୀ ଥିଲା ଯା ଜଗି ରହୁଥୁ ସାଇଜି, ସେ ଘରୁ ବାହାରି ପଡିଲା ମତେ ତୋ ବେପାର ତୁ ଚଲଉ।
ମୋ ବେପାର।
ଛାତ ଉପରକୁ ପଳଉ, ମୋବାଇଲରେ ଧରୁଥୁ, ହାଲା ହାଏ ବାଏ ବାଏ କରି ତୁ ତୋ କାମ ତୁ ଚଲା।
ଭଲ ନୀତି ଶିକ୍ଷା ଆଜ୍ଞା। ବାୟା କେମିତି ନୀତି ଶିକ୍ଷା ଦଉଛି ଦେଖ। ବୋଇଲେ ଟିଭିରେ ଭଲ ମନ୍ଦ ଦିଟା ହଉଛି, ଯିଏ ଭଲ ଶିଖିଲା ଶିଖିଲା, ଯିଏ ମନ୍ଦ ଶିଖିଲା ଶିଖିଲା। ଆହୁରି କଣ କରିବୁ ଲୋ ଝିଅ?
କଣ?
ଏ ସ୍ୱାମୀକି ସବୁବେଳେ ପାଳିକିରି ଆହୁରି କଣ କରିବୁ? ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟ ପାଶେ ଉଭା ହୋଇ ଧରି ଚାଲିବୁ ବ୍ୟଞ୍ଜନ, ଆଲୋ ଝିଅ, ଧରି ଚାଲିବୁ ବ୍ୟଞ୍ଜନ। ରାନ୍ଧି ଦେଉଥିବୁ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟ ପାଶେ ଉଭା ହୋଇ ଧରି ଚାଲିବୁ ବ୍ୟଞ୍ଜନ। ସ୍ୱାମୀ ଖାଇବା ସମୟରେ ପାଖରେ ଉଭା ହୋଇ, ଗ୍ରୀଷ୍ମ କାଳ, ଘରେ କରେଣ୍ଟ ନଥିବ, ଫ୍ୟାନ ବନ୍ଦ ହେଇଥିବ, ଗମ ଗମ ଝାଳ ବହୁଥିବ, ସେ ସମୟରେ ଗୋଟିଏ ବିଛଣା ଧରି ସ୍ୱାମୀକୁ ବିଞ୍ଚୁଥିବୁ ଲୋ ମା।
ମୁଁ ଏବେ ଆଉ ବିଞ୍ଚଣା ଧରିକି ବିଞ୍ଚି ପାରିବିନି।
ଆଉ?
କୁଲରଟି ଲଗେଇ ଦେଇ ଖାଇଲେ ଖା, ନହେଲେ ସିଆଡେ ଯା ସିଆଡେ।
ଏ ଝିଅ, ଲାଇଟ୍ ଥିଲେ ତ କୁଲର ଚାଲିବ।
କହୁଛି ପଚାରି ଖାଇବାକୁ ଦେଇ ଦେଇ ଦୌଡ଼ ଦେଲା ପତେ ଆଉ କଣ ଦେବି?
ଆଉ କଣ ଦେବି ବୋଲେ କଣ ଗାଲକୁ ଫଟୋ ଦବ କହୁଛି? ଆହୁରି କଣ କରିବୁ?
ଆଉ କଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜି ଶୋଇବୁ ଶୟନ ପରେ, ସ୍ୱାମୀ ତୋର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟକ୍ଷରେ ଆଲୋ ଝିଅ, ଉଠୁଥିବୁ ପ୍ରତ୍ୟକ୍ଷରେ। ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଆଚ୍ଛା।
ସ୍ୱାମୀ ଖାଇସାରିବା ପରେ ଖାଇବୁ।
ହଁ।
ସ୍ୱାମୀ ଶୋଇ ସାରିବା ପରେ ଶୋଉଥିବୁ।
ମାମୁଁ।
ତମେ ସବୁ ଯାକ କଥା କହିଲେ ମୁଁ ମାନିବି।
ତମେଲୁ?
ଏ କଥାଟା ମୁଁ ମାନିବିନି ତ।
ଥା, ଥା, ଥା।
ନାଇଁ, ସ୍ୱାମୀ ଖାଇସାରିଲେ
ସ୍ୱାମୀଙ୍କ ଭୋଜନ ପରେ ସେ ଭୁଞ୍ଜିବ। ସ୍ୱାମୀ ଖାଇସାରିଲା ପରେ ଖାଇବ।
ଖାଇବ। ସ୍ୱାମୀ
ଶୋଇ ସାରିଲା ପରେ ଶୋଇବ।
ସ୍ୱାମୀ ଶୋଇ ସାରିଲା ପରେ ତାପରେ ଶୋଇବ।
ତା ଉପରେ ଶୋଇବା କଥା ମୁଁ କହିଲି କି ଆଜ୍ଞା? ଆରେ ତାଙ୍କ ପରେ ସ୍ୱାମୀଙ୍କ ପାଇଁ ସେଜ ସଜେଇ ସ୍ୱାମୀଙ୍କର ପାଦ ମଞ୍ଚାଳି ପରେ ଭୋଜନ କରିବୁ, ସ୍ୱାମୀଙ୍କ ପରେ ଶୟନ କରିବୁ। ମାତ୍ର ସ୍ୱାମୀ ନ ଉଠିବା ପୂର୍ବରୁ ଆଗେ ତା ଉଠିବାକୁ ପଡିବ।
ମୁଁ ସେମିତି ଉଠେଇନି।
କାହିଁକି?
ଏ ଝିଅ, ସେମିତି କରିବୁ।
8ଟା ହବ।
ସେ ଛତରା ପିଲା କୁଆଡେ ଯିବ, ବୁଲିବ ବୁଲିବ, ମଦ ଗଞ୍ଜେଇ ଖାଇକିରି ଆଇବ 12ଟା ରାତିକି, ଧମକେଇବ, ଖାଇକି ଗଡେଇ ହେଇକି ଶୋଇବ। ତୁ ଦିନ ଯାକ ପାଇଟି ପତ୍ର କରି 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 ଥିବୁ, ତାକୁ ଜଗିବୁ? ଆଇଲେ ଆଉ ନଥିଲେ ଥାଉ, ଆଗେ ତା ଗାମ୍ଫ ଗାମ୍ଫି ଗିଳି ଦେଇଥିବୁ, ତୋ ସଜରେ ତୁ ଥିବୁ।
10ଟା ହେଲେ କହୁଛି ହଇଏ।
ସିଏ ଯେତେବେଳେ ଉଠିବ 8ଟାକୁ ତୁ ଜଗିକିରି ଶୋଇଥିବୁ, ତୁ 9ଟା ହେଲେ ଆଗା ଉଠିବୁ।
ଗୋଟେ ବେଡ ଚାଡ଼ି ଆଣ ବୋଲି କହିବି, ସେ ଚାଟା ପିଇକି ଆଉ ଉଠିବି।
ଖାଇକିରି ଆଗା ଥିବୁ ସେ ଖଟ।
ଦେଖ ବୋପା କେମିତି ଶିକ୍ଷା ଦଉଛି। ମାନେ ଉଠିକିରି ଶୌଚ ସ୍ନାନ, ଭଗବାନଙ୍କର ଦେବାଳୟ ଆରାଧନା, ପିତୃଲୋକ ଈଶାନ ଭଲ ମନ୍ଦ କଲା, ତାହେଲେ ତାଙ୍କ ପାଖରେ ଲକ୍ଷ୍ମୀ ବିରାଜମାନ କରନ୍ତି। ଆଉ ଯୋଉ ସ୍ତ୍ରୀ ବେଳ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଆଳସ୍ୟ ଭାବ କରି ଶୟନ କରେ, ଅଲକ୍ଷ୍ମୀ ତାଙ୍କ ପାଖରେ ବାସ କରିବେ, ଲକ୍ଷ୍ମୀ ରହିବେନି। ଯଦି ଏ ପ୍ରକାର ଲକ୍ଷଣ ଯୋଉ ସ୍ତ୍ରୀ ପାଖରେ ଥିବେ, ସଦା ଲକ୍ଷ୍ମୀ ବାସ ତାଙ୍କର ଅଙ୍ଗରେ ରହିବେ। ଆହୁରି କଣ କରିବୁ ମା? କୁ ସେବା କରୁଥିବୁ ଗୃହର ଦେବତା ମଣି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି, ସର୍ବ ସମ୍ପଦର ଖଣି।
କାଉ ଥଣ୍ଟ ବୋଲେ କଳା ଲୋ ସଜନୀ, କାଉ ଥଣ୍ଟ ବୋଲେ କଳା, ଘଇତା ଜଞ୍ଜାଳ ସହି ନ ପାରିଲେ ଦିଅରକୁ ଧରି ପଳା।
ଯେତିକି ସନ୍ତୁଷ୍ଟ ହେବେ ସେତିକି ତୋର ସ୍ୱାମୀର ଆୟୁଷ ବଢିବ ବା ସମ୍ପତ୍ତି ବଢିବ। ଆହୁରି କଣ କରିବୁ ଲୋ ମା?
କଣ?
ନଣନ୍ଦ ଅଳିରେ କେବେ ନ ଚଳିବୁ, ଦ୍ୱିଗୁଣ କରିବୁ ସ୍ନେହ। ବିମନା ହୋଇଲେ କୋଳକୁ ଆଣିବୁ, ଆଉଁସିବୁ ମୁଖ ଦେହ।
କୁହରେ ପଡ଼ିଲା ଖଲିଲ ବଉଳ, କୁହରେ ପଡ଼ିଲା ଖଲି, ଦୂର ରାଇଜରେ କି ବନ୍ଧୁ କଲିଲ, ବାଟ ଚାଲି ଚାଲି ମଲି।
ବେଶୀ ଦୂର ଜାଗାରେ ବନ୍ଧୁ କଲେ ବାଟ ଚାଲିବାକୁ।
ଆଚ୍ଛା।
ତାକୁ ଅଭିମାନ ନ କରି ଆହୁରି ଆଦର କରିବୁ।
ଶୁଣୁ।
ହଁ, କରି ଛାତ ଉପରୁ ନେଇ କରି।
ତାକୁ ଗେଲ ଗମାନ୍ଦ କରିକିରି ଛାତ ଉପରକୁ ଡାକି ଧରି ପଡିବୁ।
କଣ କରିବ ରେ?
ତାକୁ କଣ କରିବୁ ଜାଣିଛୁ? ମୁଣ୍ଡ କୁଣ୍ଡେଇ ଦେବି ଆ, ଟୋପା ନଗେଇ ଦେବି ଆ, ପାଉଡର ନଗେଇ ଦେବି ଆ, ପ୍ଲାନ
ନମ୍ବର ନାଇଁ, ଧୀରେ କହ।
ଧରିକି ଯିବୁ ହେରି, ସେ ଛାତ ତଳକୁ ନବୁ, ପେଲି ଦବୁ।
ତାକୁ ପେଲି ଦବ, ସିଏ ଯଦି ମରିଗଲା ତ ତରିଗଲା, ଯଦି ନ ମରିକିରି ଅଧା ମରା ହେଇକିରି ରହିବ, କଣ କରିବ?
ମାମୁଁ, ମହାବିପଦ। ସିଏ ଆଇଲେ ତା ଭାଇ କି ନଟେଇ ଦବ।
ଆକୁ
ତା ଭାଇ ଆକୁ ଧରି ଫଟେଇ ଦବ।
ଦେଖିଲ କେମିତି ନାଟକ କରୁଛୁ? ସିଏ ବୋଲୁଛି ଏମିତି କରେ। ବହୁତ ଦେବେ ହୋଇବୁ ଆଦର୍ଶ ନାରୀ, ସମସ୍ତେ କହିବେ ଧନ୍ୟ ଧନ୍ୟ ତୋତେ, ଏ ଭବରୁ ହେବୁ ପାରି, ଆଲୋ ଝିଅ, ଏ ଭବରୁ ହେବୁ ପାରି।
ନଣ୍ଡା ବର ଗଛ ଖାଇଲ ବଉଳ, ନଣ୍ଡା ବର ଗଛ ଖାଇ, ଅର୍ଜୁନ ମାଇପ ଚକଟା ଖାଇ ସେ ବୁଲୁଥିଲା ସାଇ। ଏମିତି ମାନ ମାନେ ଏମିତି ମାନ ମାନେ ତୁ ଯାହା ଜଣା ପଡୁଛି ମୁଁ ଡିସପ୍ଲେ ଫଟେଇ ଦବୁ।